ମନ୍ଦିରଟି ଆମ ପୁଅର ହେଲା ବାଳକ ଭୋଜି ଦିଆହେଉଛି, ଆମ ଦେଇ ପୁଅର। ଆମେ ଏବେ ସମସ୍ତେ ବାହାରି ପଡ଼ିଲୁ ଯିବା ପାଇଁ। ମୋ ପୁଅ ବି ରେଡ଼ି, ଆମ ଝିଅ ବି ରେଡ଼ି, ଆମ ଦେଇ ବି ରେଡ଼ି। ଚାଲନ୍ତୁ ଏବେ ଯିବା ମନ୍ଦିରଟି କ'ଣ କ'ଣ ସବୁ ହେଉଛି କ'ଣ ନାହିଁ। ଆମ ସମସ୍ତେ ଆସନ୍ତି, ମଜାମସ୍ତି ହେବ, ଆମ ଭଉଣୀ ଦଳ ସବୁ ଏକାଠି ହେବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି।
ଏମିତି
ହଉଛି ତା ପୁଅର। ଏଇଟା ଆମର ଆଉ ଗୋଟେ ଭଉଣୀ। ଆମ ସମସ୍ତେ ଏକାଠି ହେଇଯାଇଛନ୍ତି ଭଉଣୀ ଦଳ। ବର୍ଷାର ପୁରା ଏମିତି। ସେଠି ଆମର ରୋଷେଇ ସବୁ ଅରୁଆ, ଡାଲମା, ଖଟା ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ବହୁତ ଗହଳି, ଚାରି ପାଞ୍ଚଟା ଭୋଗ ହଉଛି, ସମସ୍ତେ ଆସିଛନ୍ତି, ବହୁତ ଗହଳି। ଆମର ବି ଭୋଗ ହେଉଛି। ଲୋକ କେତେ, ଗାଡ଼ି ମଟର, ପ୍ରବଳ ଲୋକ ଆଜି। ଚାରି ପାଞ୍ଚ ଜଣଙ୍କ ଭୋଗ ଅଛି। ଆଜି ବି ସତ୍ସଙ୍ଗ ଅଛି, ଆମ ଗାଁରେ ଯଜ୍ଞ ବି ହେଉଛି। ବହୁତ ଲୋକ ମନ୍ଦିରଠି ଅଛନ୍ତି। ଅରୁଆ, ଡାଲମା, ଖଟା ସବୁ ରେଡ଼ି ହେଲା, ସାଲଡ଼ ବି ଆସୁଛି, ସବୁ ରେଡ଼ି ହେଲା। ଆମର ସବୁ ଖାଇବାକୁ ବସି ପଡ଼ିଛନ୍ତି, ଦେଖନ୍ତୁ। ସାଲଡ଼ ବି ଆସିଗଲା। ମୋ ଭାଇ ଆମର ବାଣ୍ଟୁଛନ୍ତି, ଦେଖନ୍ତୁ, ଭାଇନା ଆମର ବାଣ୍ଟୁଛନ୍ତି। ସାଙ୍ଗମାନେ ଖାଇବା ଚାଲନ୍ତୁ। ଖାଇବା ପ୍ରସାଦ ଆନନ୍ଦ। ଆମର କ୍ଷୀରି ଲାଗିଲା। ସମସ୍ତେ କୁମ୍ଭ ବୁଡ଼େଇଛନ୍ତି, ବସିଛନ୍ତି। ଏପଟେ ବି ରୋଷେଇ ହେଉଥିଲା ମନ୍ଦିର ଭିତରେ, ଆମ ମନ୍ଦିର ଏପଟେ ଦେଖନ୍ତୁ। ଏଠି ଯଜ୍ଞର ରୋଷେଇ ଏଠି ହୁଏ। ମନ୍ଦିରର ଭିଉଟା ଟିକେ ଦେଖିଦିଅନ୍ତୁ। ଆମର ଏଇ ହିରୋଇନ ପିଲା ଆଉ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଦେଇଦିଅନ୍ତୁ, ଟିକେ ଆଗକୁ ବଢ଼ାନ୍ତୁ।
ଖାଉଛନ୍ତି। ଆମ ଭାଇଙ୍କର ଖିଆ ସବୁ ଶେଷ ହେଇଗଲାଣି ଅଧା ଅଧି। କେମିତି ଲାଗୁଛି?
ଭଲ ଲାଗୁଛି, ଟିକେ ଖଟାଟା ଟିକେ ଖଟା ଲାଗୁଛି।
ତାପରେ?
यही नहीं, अभी और सुनिए।
ତାପରେ?
ଲୁଣଟା ଟିକେ ଲୁଣିଆ ଲାଗୁଛି, ଦହିଟା ଟିକେ
ମିଠା ଲାଗୁଛି।
ହାଲକା ଟିକେ ଖଟାଳିଆ ଲାଗୁଛି, ଚଳିବ।
ହଁ।
ଆଉ ଅରୁଆଟା ପୁରା କିନ୍ତୁ
ଅରୁଆ ପରିକା।
कौन है ये लोग? कहां से आते हैं ये?
ଆଉ କ'ଣ କହିବା କଥା କହୁନ ଟିକେ।
ଆଉ କଣ କହିବି କହୁନାହାନ୍ତି?
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର କରିବ।
ଲାଇକ୍, ସେୟାର, କମେଣ୍ଟ ପୁରା ତମ ନଣନ୍ଦକୁ ପୁରା ଫୁଲ ତୋ ପାଇଁ ନ।
ହଉ, ମୋ ଭାଇ କେମିତି କହୁଛି ଦେଖନ୍ତୁ। ମୋ ଭାଇ ପାଇଁ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ। ଆଉ ମୋ ଭାଇ ପାଇଁ ଗୋଟେ ଭାଉଜ ଠିକ୍ କରିବେ। ସେ ଜମା ବି ମଦ ଫଦ ପିଏଇନି, କିନ୍ତୁ ଅଳ୍ପ ଅଳ୍ପ ପିଅର, ଟିକେ ଭାଙ୍ଗ ଟିକେ ମାରେ।
କଥା ହଉଛି ମାଇଗଣା।
ଦେଖନ୍ତୁ, ଏବେ ସମସ୍ତେ ପ୍ରାୟ ଲୋକଙ୍କର ଖିଆ ପିଆ ସବୁ ସରିଗଲାଣି, ପ୍ରାୟ ଲୋକ ବି ପଳେଇଲେଣି। ଆମର କିନ୍ତୁ ସରିନି, ଅଧା ଅଧି ହେଇଗଲାଣି। ଆମ ଦେଇ ହେରିକା ଖାଇନାହାନ୍ତି, ସେମାନେ ବଣ୍ଟା ବଣ୍ଟି କରୁଥିଲେ। ଆମର ସବୁ ଖାଇବା ସବୁ ସରିଗଲାଣି। ଆମେ ବି ଏଠି ଟିକେ ଟିକେ ଆରମ୍ଭ କରିଦେଇଛୁ, ମୁଁ କହିଲି ଟିକେ ଟିକେ କରିଦେବା। ତାପରେ ଦେଖନ୍ତୁ, ପ୍ରବଳ ଲୋକ ଆଇଥିଲେ, ପ୍ରବଳ ବି ଗାଡ଼ି ମଟର ବି ବହୁତ ଆସିଥିଲା। ଏଠି ପୁରା ସୁବିଧା, ଆମ ଗାଁ ମନ୍ଦିରରେ ବହୁତ ସୁବିଧା। ରୋଷେଇବାସ ଖରାରେ ଫ୍ୟାନ୍ ବି ଲାଗିଯାଇଛି। ଦେଖନ୍ତୁ, ଏଠି ଲୋକମାନେ ସବୁ ଖାଆନ୍ତି। ଏଟା ଖାଇବା ପାଇଁ ମଣ୍ଡପ ହେଇଛି।
ଦେଖନ୍ତୁ। ଦେଖନ୍ତୁ, ମାଉସୀ ପୁରା ଆମର ବଢ଼ା ବଢ଼ିରେ ବହୁତ ମାଷ୍ଟର, ସାଙ୍ଗେ ସାଙ୍ଗେ ବାଢ଼ି ଦେଲେ।
ଆଉ କିଏ କ'ଣ ନବ? ଆଉ କ'ଣ ନବ?
ଦେଖନ୍ତୁ, ଶୁଭମକୁ ଦେଖନ୍ତୁ, ଶୁଭମ।
One hour later.
ତା ସ୍ତ୍ରୀ ତ କହିଲା ମୁଁ ସବୁ ମତେ ପାଇବନି। ସେ ମୁଁ ଖାଇଲି, ସିଏ ଖାଇଲାନି।
ହେଇଛି ବ୍ଲଗ ଆଜ୍ଞା। ଦେଖନ୍ତୁ, ଏ ମାଉସୀ ଜଣଙ୍କକୁ ମୋ ମାଉସୀ ଖାଇବାକୁ ଦେଉଛନ୍ତି। ତ ସେ ବହୁତ ଟାଇମ୍ ହେଲାଣି ଭୋକରେ ରହିଛନ୍ତି। ତ ପ୍ରସାଦ ତ ସମସ୍ତଙ୍କୁ ଖାଇଲେ ବହୁତ ଭଲ।
अरे, कहना क्या चाहते हो?
ତେଣୁ ସେ ଖାଇଦିଅନ୍ତୁ ଠାକୁରଙ୍କ ପ୍ରସାଦ।
ଅଳ୍ପ ଦେଇ ଖଟା।
ଖଟା ଦେ।
ସେତିକି, ସେତିକି।
ଖାଇସାରନ୍ତୁ, ଖାଇସାରନ୍ତୁ, ଖାଇସାରନ୍ତୁ।
ବୋଉ କେତେ ଭାତ ଗଦେଇଛନ୍ତି, ଏଇନା ଖାଇବି।
ହଣ୍ଡା ହାଣ୍ଡି ମଜା ମଜି ଆମେ ନିଜେ ନିଜେ ମଜାମଜି କରିଦେବୁ। ସେଥିପାଇଁ ମାଜୁଛି ଦେଇ ଆମର, ସେଠି ମଜାମଜି କରୁଛି। ଦୁଇ ଜଣ ଯାକ ମଜାମଜି କରୁଛନ୍ତି। ସବୁ ମଜାମଜି କରିଦେଲା ପରେ ଆମେ ଯିବୁ। ସମସ୍ତେ ପଳେଇଲେଣି। କଳା ହଣ୍ଡା ହାଣ୍ଡି ସବୁ ମଜାମଜି କରୁଛନ୍ତି।
2 hours later.
ଏଠି ଆମର ସମସ୍ତେ ବଇଛନ୍ତି। ନାଇଁ ନା ତୁଣି କେମିତି କୋଳରେ ବସା ବସି ହଉନ୍ତି ଦେଖନ୍ତୁ। ଏଠି ଆମ୍ବ ଗଛ ଛାଇରେ ଟିକେ ବସିବାରୁ ଖରାରେ ଆସିଲୁ ଭାରି, ମୁଣ୍ଡ ଦେହ କଣ ହେଇଯାଉଛି। ଦେଖନ୍ତୁ, ଆମ ଜ୍ୱାଇଁ ପୁଅ ବସିଛନ୍ତି। ଆଇନା ତୁଣିଙ୍କର ଦେଖନ୍ତୁ, କୋଳରେ କିରି ବସିଛି।
ଇଆଡ଼େ ଆମର କଣ ଖାଇଛୁ? କଣ ଖାଇଛୁ? ଇଏ କଣ?